ନମଃ। ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଓମ୍ ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପଢିବା ଶ୍ଲୋକ 7 ନମ୍ବର 11 ନମ୍ବର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଅମାନିତ୍ୱं ଅଦମ୍ଭିତ୍ୱं ଅହିଂସା କ୍ଷାନ୍ତିରାର୍ଜବम् ଆଚାର୍ୟୋପାସनं ଶୌଚं ସ୍ଥୈର୍ୟम् ଆତ୍ମା ବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟम् ଅନହଙ୍କାର ଏବ ଚ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନम् ଅଶକ୍ତିରନଭିଷ୍ୱଙ୍ଗଃ ପୁତ୍ରଦାରଗୃହାଦିଷୁ ନିତ୍ୟं ଚ ସମଚିତ୍ତତ୍ୱम् ଇଷ୍ଟାନିଷ୍ଟୋପପତ୍ତିଷୁ। ମୟି ଚାନନ୍ୟଯୋଗେନ ଭକ୍ତିରବ୍ୟଭିଚାରିଣୀ। ବିବିକ୍ତଦେଶସେବିତ୍ୱं ଅରତିର୍ଜନସଂସଦି। ଅଧ୍ୟାତ୍ମଜ୍ଞାନନିତ୍ୟତ୍ୱं ତତ୍ତ୍ୱଜ୍ଞାନାର୍ଥଦର୍ଶନम्। ଏତତ୍ ଜ୍ଞାନम् ଇତି ପ୍ରୋକ୍ତम् ଅଜ୍ଞାନम् ଏତଦନ୍ୟଥା। ଅଜ୍ଞାନम् ଏତଦନ୍ୟଥା। 7 ନମ୍ବର ଶ୍ଲୋକରେ ଭଗବାନ 9ଟି ସଦ୍ଗୁଣର ବିଶ୍ଳେଷଣ କରିଛନ୍ତି। ସେଥିରୁ 8ଟି ଆମେ ଆଲୋଚନା କରିସାରିଛେ। 9 ନମ୍ବର ହଉଛି ଆତ୍ମବିନିଗ୍ରହ। ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ୟମାତ୍ମା ବିନିଗ୍ରହ। ଆଜି ଆମେ ଆଲୋଚନା କରିବା ଆତ୍ମବିନିଗ୍ରହ। ଇଏ ହଉଛି ପ୍ରିପାରେସନ ଅଫ ମାଇଣ୍ଡ, ମନର ପ୍ରସ୍ତୁତି। ଏବଂ ଭଗବାନ କହୁଛନ୍ତି ସେଥିରୁ ଗୋଟିଏ ଗୁଣ ହଉଛି ଆତ୍ମ ବିନିଗ୍ରହ। ଏଠି ଆତ୍ମ ଶବ୍ଦର ଅର୍ଥ ହଉଛି ଅନ୍ତଃକରଣ, ନିଗ୍ରହ ଶବ୍ଦର ଅର୍ଥ ହଉଛି ନିୟନ୍ତ୍ରଣ, ବିନିଗ୍ରହ ଶବ୍ଦର ଅର୍ଥ ହଉଛି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ଆତ୍ମ ବିନିଗ୍ରହ, ଆତ୍ମ ମାନେ ମନ, ଆତ୍ମ ମାନେ ଅନ୍ତଃକରଣ, ନିଗ୍ରହ ମାନେ ନିୟନ୍ତ୍ରଣ, ବିନିଗ୍ରହ ମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ଆତ୍ମ ବିନିଗ୍ରହ, ଅନ୍ତଃକରଣକୁ ନିଜ ନିୟନ୍ତ୍ରଣରେ ରଖିବା, ମନକୁ ନିଜ ନିୟନ୍ତ୍ରଣରେ ରଖିବା, ବୃତ୍ତିକୁ ବ୍ୟକ୍ତି ନିଜ ନିୟନ୍ତ୍ରଣରେ ରଖିବାକୁ ଆତ୍ମବିନିଗ୍ରହ କୁହାଯାଏ। 6 ଅଧ୍ୟାୟର 33 ନମ୍ବର ଏବଂ 34 ନମ୍ବର ଶ୍ଲୋକ। ଷଷ୍ଠ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଠାରୁ ଯାହା ଶ୍ରବଣ କଲି ସେ ବୁଝିବା ହଉଛି ସହଜ, କିନ୍ତୁ ମନକୁ ନିଗ୍ରହ କରିବା ସହଜ ନୁହେଁ। ଅର୍ଜୁନଙ୍କର ଇଏ ହଉଛି ପ୍ରଶ୍ନ। ଭଗବାନଙ୍କୁ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି 6 ଅଧ୍ୟାୟର 33 ନମ୍ବର ଶ୍ଲୋକ ଏବଂ 34 ନମ୍ବର ଶ୍ଲୋକ। ୟୋୟಂ ଯୋଗତ୍ୱୟା ପ୍ରୋକ୍ତା ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତି ସ୍ଥିରମ୍। ହେ ଭଗବାନ, ହେ ମଧୁସୂଦନ, ଯୋଗତ୍ୱୟା ପ୍ରୋକ୍ତଃ ଅହಂ ନ ପଶ୍ୟାମି, ମୁଁ ତାକୁ ଅନୁଭବ କରିପାରୁନାହିଁ। କାହିଁକି ନା ମୋ ମନ ହଉଛି ଚଞ୍ଚଳ ଆଉ ମୋ ମନ ହଉଛି ଅସ୍ଥିର। 6 ଅଧ୍ୟାୟର ଟିକେ ବହିଟା ଦେଖ, ବହି ଯାହା ପାଖରେ ବହି ଅଛି ଟିକେ ଦେଖ। ଅର୍ଜୁନ ଦିଟା କଥା କହିଛି ଯେ ମନ ହଉଛି ଚଞ୍ଚଳ ଏବଂ ମନ ହଉଛି ଅସ୍ଥିର। ଚଞ୍ଚଳ କଣ, ଅସ୍ଥିର କଣ? ଯେମିତି ନଦୀ ଯେତେବେଳେ ପ୍ରବାହ ହଉଛି, ଏକ ପ୍ରବାହିତ ନଦୀ ଚଞ୍ଚଳ ବି ଅସ୍ଥିର ବି। ସମୁଦ୍ର ସେ ଅସ୍ଥିର ନୁହେଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଯାଏ ନାହିଁ, କିନ୍ତୁ ଚଞ୍ଚଳ। ନଦୀ ଚଞ୍ଚଳ ଆଉ ଅସ୍ଥିର। ଅସ୍ଥିର କାହିଁକି ନା ଗୋଟେ ଜାଗାରୁ ସେ ଆଉ ଗୋଟେ ଜାଗାକୁ ଯାଉଛି। ଚଞ୍ଚଳ କାହିଁକି ନା ଯିବା ସମୟରେ ସେ ବିଭିନ୍ନ ପ୍ରକାର ତରଙ୍ଗ ଆସୁଛି। ସମୁଦ୍ର ସ୍ଥିର କିନ୍ତୁ ଚଞ୍ଚଳ। ପାହାଡ ହଉଛି ଅଚଳ ଏବଂ ସ୍ଥିର। ତେଣୁ ଭଗବାନ ଷଷ୍ଠ ଅଧ୍ୟାୟରେ କହିଛନ୍ତି ଯେ ଜଣେ ବ୍ୟକ୍ତିକୁ ଏଇ ଦିଟା ଜିନିଷ ଅଭ୍ୟାସ କରିବା ଉଚିତ। ଗୋଟେ ହେଲା ଅଚଳ ଆଉ ଗୋଟେ ହେଲା ସ୍ଥିର। ସମକାୟ ସ୍ଥିର ଗ୍ରୀବମ ଧାରୟନ ଅଚଲମ ସ୍ଥିରମ। ଅଚଳ ଅଭ୍ୟାସ କରିବ ଏବଂ ସ୍ଥିର ବି ଅଭ୍ୟାସ କରିବ। ଯଦି କିଛି ସମୟ ପର୍ଯ୍ୟନ୍ତ ସେ ଦିଟା ଜିନିଷ ଅଭ୍ୟାସ କଲା, ମନରେ ଯଦି ଅଭ୍ୟାସ ହେଇପାରୁନାହିଁ ତାହେଲେ ଶରୀରରେ ଅଭ୍ୟାସ କରିବ। 6 ଅଧ୍ୟାୟର 13 ନମ୍ବର ଶ୍ଲୋକ। କଣ କଣ ନା ଅଚଳ ଆଉ ସ୍ଥିର। ପ୍ରଥମେ ଏ ଶରୀରକୁ ସେ ସ୍ଥିର ରଖିବା ପାଇଁ ଅଭ୍ୟାସ କରିବ। ସ୍ଥିର ମାନେ ଯୋଉ ଆସନରେ ସେ ବସୁଛି ସେ ଆସନକୁ ସେ ପରିବର୍ତ୍ତନ କରିବ ନାହିଁ। ପଦ୍ମାସନରେ ଯଦି ବସୁଛି ପଦ୍ମାସନରେ, ସୁଖାସନରେ ବସୁଛି ଯଦି ସୁଖାସନରେ, ସ୍ଥିରମ। ଦ୍ୱିତୀୟରେ ଭଗବାନ କହୁଛନ୍ତି ଅଚଳମ। ଅଚଳ ମାନେ ହଲଚଲ ହବ, ହାତ ଉଠେଇକିରି କୁଣ୍ଡେଇବନି। ଯଦି ଦିଟା ଯାକ ହେଇଗଲା, କିଛି ସମୟ ଶରୀର ସ୍ଥିର ରହିଲା, କିଛି ସମୟ ଶରୀର ଅଚଳ ରହିଲା, ତାର ପ୍ରଭାବ ଶ୍ୱାସ ଉପରେ ପଡିବ। ଏବଂ ଆମ ଋଷିମାନେ କହୁଛନ୍ତି ଯଦି ଜଣେ ବ୍ୟକ୍ତି କିଛି ସମୟ ଶରୀରକୁ ସ୍ଥିର ଏବଂ ଅଚଳ ରଖେ, ତାର ଶ୍ୱାସ ସମାନ ଭାବରେ ପ୍ରବାହ ହବ। ସାଧାରଣ ଭାବରେ ବ୍ୟକ୍ତିର ଗୋଟେ ପଟେ ଅଧିକା ଶ୍ୱାସ ଯାଏ, ଆଉ ଗୋଟେ ପଟେ କମ ଶ୍ୱାସ ଯାଏ। କିନ୍ତୁ ଶରୀର ଯଦି ସ୍ଥିର ରୁହେ, ଶରୀର ଯଦି ଅଚଳ ରୁହେ, ଶ୍ୱାସ ସମାନ ହେଇଯାଏ, ସୁଷୁମ୍ନା ନାଡି ଜାଗ୍ରତ ହୋଇଯାଏ ଏବଂ ସେତେବେଳେ ମନ ଶାନ୍ତ ହେଇଯାଏ।
ଇଏ ହଉଛି ଅର୍ଜୁନଙ୍କର ପ୍ରଶ୍ନ ଏବଂ ଭଗବାନଙ୍କୁ ଅର୍ଜୁନ ଯୁକ୍ତି ଦଉଛି। ଚଞ୍ଚଳಂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଏ ପବନକୁ ନିୟନ୍ତ୍ରଣ କରିବା ଯାହା, ମନକୁ ନିୟନ୍ତ୍ରଣ କରିବା ସେଇଆ। କଣ ପବନକୁ ନିୟନ୍ତ୍ରଣ କରିବା ନା ମନଃ ଚଞ୍ଚଳମ ଅସ୍ଥିରମ ପ୍ରମାଥି ବଳବତ୍ତମ ଦୃଢମ। ଚଞ୍ଚଳ, ଅସ୍ଥିର, ପ୍ରମାଥି, ବଳବତ୍, ଦୃଢ, ପାଞ୍ଚଟା ବିଶେଷଣ ଅର୍ଜୁନ ଦେଇଛି। ପାଞ୍ଚଟା କାରଣ ଭଗବାନଙ୍କୁ ଅର୍ଜୁନ କହିଛି। ମନ ନିଗ୍ରହ ଦୁଷ୍କରମ। ଦୁଷ୍କରମ ମାନେ ଇଏ ହଉଛି ଅସାଧ୍ୟ, ଅସମ୍ଭବ କହିନି, ଦୁଷ୍କର କହିଛି। ସୁଦୁଷ୍କର, ଦୁଷ୍କର ମାନେ ଏ ଅନ୍ତଃକରଣକୁ ନିୟନ୍ତ୍ରଣରେ ରଖିବା, ଏ ଅନ୍ତଃକରଣକୁ ନିୟନ୍ତ୍ରଣରେ ରଖିବା ଏତେ ସହଜ ନୁହେଁ। ଅର୍ଜୁନ କହିଲେ ଯେ ଇମ୍ପସିବଲ, ଅର୍ଜୁନ କହିଛି ଡିଫିକଲ୍ଟ। ଶବ୍ଦ ଦେଖନ୍ତୁ, ସୁଦୁଷ୍କରମ, ଦୁଷ୍କରମ। Mind control is difficult, not impossible. Difficult, not impossible. ଏ ଦୁସାଧ୍ୟ କିନ୍ତୁ ଅସାଧ୍ୟ ନୁହେଁ। ଦୁସାଧ୍ୟ କିନ୍ତୁ ଅସାଧ୍ୟ ନୁହେଁ। କାହିଁକି ନା ପାଞ୍ଚଟା କାରଣ। ପ୍ରଥମ କାରଣ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଚଞ୍ଚଳ। ଚଞ୍ଚଳ ମାନେ ବିଷୟର ବାରମ୍ବାର ପରିବର୍ତ୍ତନ, ବିଷୟର ବିଷୟାନ୍ତର ଗମନ। ମୁଁ ନିଶ୍ଚୟ କରିକିରି ଯିବି, ଫୋନ କରିବି ଗୋଟେ ବ୍ୟକ୍ତି ପାଖକୁ, ମାନେ ଏଇଠୁ ଟେବୁଲ ପାଖକୁ ଯାଇକିରି ଫୋନ ଟା ଧରିଲା ବେଳକୁ ମନେ ପଡିବନି ଯେ ମୁଁ କାହା ପାଖକୁ ଫୋନ, ମାନେ ସେ ଥଟ୍ ଆଉ ନାହିଁ। ଏକୁ କୁହାହେଲା ଚଞ୍ଚଳ। ମୁଁ ନିଷ୍ପତ୍ତି କରିକିରି ଯିବି, ସେ ଘରକୁ ଏଇ ଜିନିଷଟା ଧରିକିରି ଆସିବି। ଯାଇକିରି ଆସି ସାରିଲା ପରେ, ପହଞ୍ଚିଲା ପରେ ମୋର ମନେ ପଡିବନି ଯେ ମୁଁ କଣ ପାଇଁ ଆସିଛି। ଏକୁ କୁହାହେଲା ଚଞ୍ଚଳ। ସକାଳେ ମୁଁ ମେଡିସିନ ଖାଇଥିବି, ପୁଣି 9ଟା ବେଳକୁ ମନେ ପଡିବ, ଆରେ ସକାଳେ ମୁଁ ମେଡିସିନ ଖାଇଛି ନା ଖାଇନି। ଚଞ୍ଚଳ। ଦ୍ୱିତୀୟ ହଉଛି ଅସ୍ଥିର। ଚଞ୍ଚଳ ଆଉ ଅସ୍ଥିର ଭିତରେ ଫରକ। ଆପଣ ଚିନ୍ତା କଲେ ଯେ ମୁଁ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ମୁଁ ଟିକେ ଭଗବାନଙ୍କର ନାମକୁ ଜପ କରିବି। ଯେମିତି ଆପଣ ଜପ ଆରମ୍ଭ କରିବେ, ଓଁ ନମୋ ଭଗବତେ ବାସୁଦେବ। ଆପଣ ବାସୁଦେବ ଶବ୍ଦକୁ ଉଚ୍ଚାରଣ କରୁଥିବା ସମୟରେ ବାସୁଦେବ ସହିତ ଜଡିତ ଥିବା ଅନ୍ୟ କଥା ଗୁରା ମନେ ପଡିବ। ସାଙ୍ଗ ବାସୁଦେବ କଥା, ଡ୍ରାଇଭର ବାସୁଦେବ କଥା, ପଡିଶା ବାସୁଦେବ କଥା, ଆଉ କୃଷ୍ଣଙ୍କର ବାସୁଦେବ କଥା ମନେ ପଡିବ ନାହିଁ। ଏକୁ କୁହାଗଲା ଅସ୍ଥିର। ପ୍ରମାଥି, ପ୍ରମାଥି ମାନେ ମୁଁ ଚାହିଁଲେ ମଧ୍ୟ, ପ୍ରମାଥିର ଶବ୍ଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେତେବେଳେ ମନ ଇନ୍ଦ୍ରିୟରେ ଶରୀରରେ ଅଭିବ୍ୟକ୍ତି ହେଇଯିବ, ଆଖି ଲାଲି ପଡିଯିବ, ରୋମମୂଳ ଟାଙ୍କୁରି ଉଠିବ, କୁହାଲା ପ୍ରମାଥି। ବଳବତ୍ତମ, ବଳବତ୍ତମ ମାନେ ମୁଁ ଚାହିଁଲେ ମଧ୍ୟ ଟଗ ଅଫ ୱାର ଯୋଉ ହୁଏ, ପିଲାମାନେ ଯୋଉ ଖେଳନ୍ତି ଦଉଡିକୁ, ଏକୁ କୁହାଗଲା ବଳବତ୍ତମ। ଇଏ ପାଞ୍ଚଟା ଜିନିଷ ମୁଁ ସଂକ୍ଷେପରେ କହିଦେଲି। ତାପରେ ଭଗବାନ କଣ କହିଲେ ଶୁଣୁ। ଏ ତ ଅର୍ଜୁନର ଯୁକ୍ତି, କାରଣ ଆମର ବିଷୟ ଆଜି ହଉଛି ଅନ୍ତଃକରଣର ନିୟନ୍ତ୍ରଣ, ଆମର ବିଷୟ ହଉଛି ଆତ୍ମବିନିଗ୍ରହ। ରମଣ ମହର୍ଷି ଯେ ଉପଦେଶ ସାରର ରଚୟିତା, ସେ ଲେଖିଛନ୍ତି ଗ୍ରନ୍ଥ ରମଣ ଗୀତା। ରମଣ ଗୀତାର ଷଷ୍ଠ ଅଧ୍ୟାୟର ନାଁ ହଉଛି ମନୋନିଗ୍ରହ ଉପାୟ। ମନୋନିଗ୍ରହ ଉପାୟ, ସେଠି ସେ ବିଭିନ୍ନ ପ୍ରକାର ଉପାୟ ଦେଇଛନ୍ତି। ଆଚ୍ଛା, ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଭଗବାନ କଣ କହୁଛନ୍ତି। ପରବର୍ତ୍ତୀ ଶ୍ଲୋକ 34 ନମ୍ବର ଶ୍ଲୋକରେ ପାଞ୍ଚଟି କାରଣ, ପାଞ୍ଚଟି ବିଶେଷଣ ଦେଇ ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି, ମନକୁ ନିୟନ୍ତ୍ରଣରେ ରଖିବା ଅସାଧ୍ୟ, ସରି ଦୁଃସାଧ୍ୟ, କିନ୍ତୁ ଅସାଧ୍ୟ ନୁହେଁ। ତାପରେ ଭଗବାନ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ପ୍ରଭୁଙ୍କର ଉତ୍ତର। ଭଗବତ ଗୀତା ହଉଛି ଅର୍ଜୁନ ଏବଂ ଭଗବାନଙ୍କର ସମ୍ବାଦ, ଅର୍ଜୁନର ପ୍ରଶ୍ନ ଏବଂ ପ୍ରଭୁଙ୍କର ଉତ୍ତର। ଅସଂଶୟ ଅର୍ଜୁନ, ଯାହା କହିଲୁ ଏଇଟା ହଉଛି ଠିକ, ଏଥିରେ କିଛି ସନ୍ଦେହ ନାହିଁ। ଅର୍ଜୁନ କଣ କହୁଛି? ଚଞ୍ଚଳମ ହି ମନଃ, ମାଇଣ୍ଡ is, ମନଟା ଚଞ୍ଚଳ ନୁହେଁ, ଚଞ୍ଚଳତାର ନାଁ ହଉଛି ମନ। ଚଞ୍ଚଳମ ହି ମନ କୃଷ୍ଣ। ଦେଖନ୍ତୁ, ଚଞ୍ଚଳ ମନ ଚଞ୍ଚଳ ନୁହେଁ, ଚଞ୍ଚଳତା ହିଁ ମନ। Mind is a movement, mind is a movement. ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଭଗବାନ କହୁଛନ୍ତି ଅସଂଶୟ। ଅର୍ଜୁନ, ତୁ ଯୋଉ ପାଞ୍ଚ ପ୍ରକାର ଯୁକ୍ତି ଦେଲୁ, ଏଥିରେ କିଛି ସଂଶୟ କରିବାର ନାହିଁ। ଇଏ ହଉଛି ଠିକ, ଇଏ ହଉଛି ଠିକ। ମନଃ ଚଳମ, ମନଃ ଚଳମ, ମନ ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବେଶୀ ସମୟ ରହିପାରିବ ନାହିଁ, ଆପଣା ଛାଏଁ ସେ ପଳେଇବ। ମନଃ ଦୁର୍ନିଗ୍ରହମ, ଇଏ ହଉଛି ଦୁଃସାଧ୍ୟ, କିନ୍ତୁ ଅସାଧ୍ୟ ନୁହେଁ। ଏବଂ ଭଗବାନ ଦିଟା ଉପାୟ, ଅଭ୍ୟାସେନ ବୈରାଗ୍ୟେଣ ତତ୍ ନିରୋଧ, ଇଏ ହଉଛି ଉପାୟ। ବର୍ତ୍ତମାନ ଏଇ ଦିଟା ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମେ ହଉଛି ଅଭ୍ୟାସ, ତାପରେ ହଉଛି ବୈରାଗ୍ୟ। ହାବିଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। କଣ କଣ ଜଣେ ଅଭ୍ୟାସ କରିବ ଆଉ କେମିତି ଜଣେ ବୈରାଗ୍ୟ କରିବ, ଦିଟା ଜିନିଷ, ଦିଟା ଉପାୟ ଭଗବାନ କହିବେ। କାରଣ ମନ ଅଶାନ୍ତିର କାରଣ ହଉଛି ଦିଟା, ଗୋଟେ ଆସକ୍ତି ପାଇଁ ମନ ଅଶାନ୍ତି ହୁଏ, ଆଉ ଗୋଟେ ଅତୀତର ଅଭ୍ୟାସ ପାଇଁ ମନ ଅଶାନ୍ତି ହୁଏ। ତେଣୁ ଭଗବାନ ଦିଟା କାରଣ କହିଲେ। ତେଣୁ ପ୍ରଥମ କାରଣ ଭଗବାନ କହୁଛନ୍ତି ଅଭ୍ୟାସ ଜନିତ ଦୋଷ, ଏକ ନମ୍ବର ପଏଣ୍ଟ। ତାପରେ ଦି ନମ୍ବର ପଏଣ୍ଟ ହଉଛି ବୈରାଗ୍ୟ। ଆଲୋଚନା କରିବା। ଆଚ୍ଛା, ଅଭ୍ୟାସ କହିଲେ କଣ? ଭଗବାନ ଏଠି କହୁଛନ୍ତି ଯେମିତି ଆମ ଶରୀର ର ଗଠନ ଏବଂ ତାର ଉପାଦାନ, ଏ ଶରୀରର ଯୋଉ ଉପାଦାନ ସିଏ ସ୍ଥୂଳରୁ ତିଆରି। ଯେମିତି ଆମ ଇନ୍ଦ୍ରିୟ ମାନଙ୍କର ଯୋଉ ଉପାଦାନ, ମୁଁ ଷ୍ଟେପ ବାଇ ଷ୍ଟେପ ଯାଉଛି। ପ୍ରଥମେ ହେଲା ଦେହ, ଦ୍ୱିତୀୟରେ ହେଲା ପ୍ରାଣ, ତୃତୀୟରେ ହେଲା ଇନ୍ଦ୍ରିୟ, ଚତୁର୍ଥରେ ହେଲା ଅନ୍ତଃକରଣ। ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଏଇ ଯୋଉ ଶରୀର ଆମେ ଦେଖୁଛେ, ଯାହାକୁ ଆମେ ସ୍ଥୂଳ ଶରୀର କହୁଛେ, ଇଏ ସ୍ଥୂଳ ଅଂଶରୁ ତିଆରି ହେଇଛି, ପଞ୍ଚୀକୃତ ପଞ୍ଚ ମହାଭୂତରୁ ଇଏ ନିର୍ମିତ। ଦ୍ୱିତୀୟରେ ହଉଛି ଇନ୍ଦ୍ରିୟ ଇନ୍ଦ୍ରିୟ ମାନେ ଆସିବେ। ଇନ୍ଦ୍ରିୟ ମାନେ ଯୋଉ ତିଆରି ହେଇଛନ୍ତି, ଆଖି, କାନ, ନାକ, ଜିଭ, ତାଙ୍କର ଉପାଦାନ ପଞ୍ଚୀକୃତ ନୁହେଁ, ସେ ଅପଞ୍ଚୀକୃତରୁ ନିର୍ମିତ। ତେଣୁ ଶରୀରର ଉପାଦାନ ହଉଛି ଅଲଗା, ଇନ୍ଦ୍ରିୟର ଉପାଦାନ ହଉଛି ଅଲଗା, ଏହାର ଉପାଦାନ କାରଣ ହଉଛି ଅଲଗା। ତାହେଲେ ଫରକ କଣ ନା, ଶରୀର ତିଆରି ହେଇଛି ତାମସିକ ଅଂଶରୁ, ଇନ୍ଦ୍ରିୟ ମାନେ ତିଆରି ହେଇଛନ୍ତି ବେଷ୍ଟି ସାତ୍ବିକ ଅଂଶରୁ। ତେଣୁ ଆଖି କେବଳ ରୂପକୁ ଦେଖିପାରିବ, ଶବ୍ଦକୁ ଶୁଣି ପାରିବ ନାହିଁ, କାରଣ ଆଖି ଆସିଛି ବେଷ୍ଟିରୁ। କିନ୍ତୁ ମନ ଯୋଉ ତିଆରି ହେଇଛି ସିଏ ତାମସିକରୁ ତିଆରି ହେଇନି, ସିଏ ବେଷ୍ଟିରୁ ତିଆରି ହେଇନି। ମନର ଉପାଦାନ କାରଣ ହଉଛି ସମଷ୍ଟି ସାତ୍ବିକ ଅଂଶ। ମନରେ ଆକାଶର ସାତ୍ବିକ ଅଂଶ ଅଛି, ବାୟୁର ସାତ୍ବିକ ଅଂଶ ଅଛି, ଅଗ୍ନିର ସାତ୍ବିକ ଅଂଶ ଅଛି, ଜଳର ସାତ୍ବିକ ଅଂଶ ଅଛି, ପୃଥିବୀର ସାତ୍ବିକ ଅଂଶ ଅଛି। ତେଣୁ ମନର ପରିଭାଷା ହଉଛି ଦର୍ଶନ ଶାସ୍ତ୍ରରେ ଅପଞ୍ଚୀକୃତ ମହାଭୂତର ସମଷ୍ଟି ସାତ୍ବିକ ଅଂଶରୁ ମନ ଗଠନ ହେଇଛି। ତେଣୁ ମନ ଶବ୍ଦକୁ ଗ୍ରହଣ କରିପାରେ, ରୂପକୁ ଦେଖିପାରେ, ଗନ୍ଧକୁ ଶୁଙ୍ଘିପାରେ, କାରଣ ପାଞ୍ଚଟା ଜିନିଷ ତା ଭିତରେ ଅଛି। ଏ କମ୍ବିନେସନ, ମନ ହଉଛି ଏକ ସଂଘାତ। ମନର ମୂଳ ଉପାଦାନ ହଉଛି ଏତିକି, ସେଥିରେ ରଜସ ଅଂଶର ପ୍ରଭାବ ନାହିଁ, ତମସ ଅଂଶର ପ୍ରଭାବ ନାହିଁ। ମନ କାହାକୁ କୁହାଯାଏ? ମନ କାହାକୁ କୁହାଯାଏ? ସମଷ୍ଟି ସାତ୍ବିକ ଅପଞ୍ଚୀକୃତ ସାତ୍ବିକ ଅଂଶରୁ ତିଆରି ହେଇଛି। କିନ୍ତୁ ଅଭ୍ୟାସର ଦୋଷ ପାଇଁ, ଅଭ୍ୟାସର ଦୋଷ ପାଇଁ ରଜଗୁଣ ଆଉ ତମ ଗୁଣର ମିଶ୍ରଣ ହେଇଯାଇଛି। ଏକୁ କୁହାଗଲା ଅଭ୍ୟାସ ଦୋଷ। ଗୋଟେ ଚୁମ୍ବକ, ଚୁମ୍ବକ ସହିତ ଲୁହା ଯେତେବେଳେ କିଛି ସମୟ ରୁହେ, ଲୁହାରେ ବି କିଛି ସମୟ ଚୁମ୍ବକତ୍ୱ ଆସିଯାଏ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନ, ଏଇ ଯୋଉ ଦିଟା ଯାକ ଗୁଣ, ରଜଗୁଣ ଆଉ ତମ ଗୁଣ, ମନର ସ୍ୱାଭାବିକ ଧର୍ମ ନୁହେଁ, ହେଉଛି ମନର ଆଗନ୍ତୁକ ଧର୍ମ। ଆଗନ୍ତୁକ ଧର୍ମ ଯେମିତି ଉଷ୍ମତା ପାଣିର ସ୍ୱାଭାବିକ ଧର୍ମ ନୁହେଁ, ସେ ଅଗ୍ନିରୁ ଆସିଛି। ତେଣୁ ଏଇ ଯୋଉ ଦିଟା ଜିନିଷ ମିଶି ଯାଇଛି, ଗୋଟେ ହେଲା ତମ ଗୁଣର ମିଶ୍ରଣ ଆଉ ଗୋଟେ ହେଲା ରଜ ଗୁଣର ମିଶ୍ରଣ। ଯେତେବେଳେ ତମ ଗୁଣର ମିଶ୍ରଣ ହେଇଯାଏ, ବ୍ୟକ୍ତି ସ୍ୱାର୍ଥପର ହେଇଯାଏ। ରଜ ଗୁଣର ମିଶ୍ରଣ ହେଇଯାଏ, ବ୍ୟକ୍ତି ଅହଙ୍କାରୀ ହେଇଯାଏ। ଏବଂ ଏ ଦିଟା ଜିନିଷ ମନରୁ ଯେତେବେଳେ ବ୍ୟକ୍ତି ଦୂର କରିଦିଏ, ଯାହା ଭିତରେ ଏଇ ଦିଟା ଯେତେ କମ, ତାର ମନ ସେତେ ଶାନ୍ତ। ଏବଂ ଯାହା ଭିତରେ ଏଇ ଦିଟା ଯେତେ ଅଧିକ, ତମ ଗୁଣ ବ୍ୟକ୍ତି ରଜଗୁଣ ବ୍ୟକ୍ତି ର ଲକ୍ଷଣ କଣ ଶାସ୍ତ୍ରରେ କୁହାଯାଇଛି? ଏ ଦିଟା ଯାକକୁ ତୁ ଦୂର କର। କେମିତି ଦୂର କରିବି? କେମିତି ଦୂର କରିବି ନା, ଦୂର କରିବାର ଉପାୟ ହଉଛି ଆହାର ଏବଂ ଆଚାର ଏବଂ ବ୍ୟବହାର। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯଦି ଏଇ ଆହାର ନବା ସମୟରେ, ଆହାର ମାନେ ମୁଁ ଦିନ ସାରା କଣ ଦେଖୁଛି, ରାଜସିକ ଦେଖୁଛି ନା ତାମସିକ ଦେଖୁଛି, ମୁଁ କଣ ଶୁଣୁଛି? ଆପଣ ଯଦି ରାତିରେ ଶୋଇଲା ବେଳେ ଗୋଟେ 3 ଘଣ୍ଟାର ଫିଲ୍ମ ଦେଖିକିରି ଶୋଇବେ, 8ଟାରୁ 11ଟା ପର୍ଯ୍ୟନ୍ତ ଫିଲ୍ମ ଦେଖିକିରି ଶୋଇବେ, ସକାଳର ଭାବନାଟା କେମିତି ଆସିବ? ଜଣେ ବ୍ୟକ୍ତି ସବୁଦିନ ରାତିରେ ଶୋଇଲା ବେଳକୁ ହନୁମାନ ଚାଳିଶା ପଢିକିରି ଶୋଉଛି, ପ୍ରାର୍ଥନା କରିକିରି ଶୋଉଛି, ଜପ କରିକିରି ଶୋଉଛି ଏବଂ ଉଠିବା ମାତ୍ରେ ଭଗବାନଙ୍କର ନାମକୁ ଜପ କରୁଛି, ତାର କ୍ୱାଲିଟି ଅଫ ଥଟ୍। ଆଉ ଜଣେ ବ୍ୟକ୍ତି ସବୁଦିନ ରାତିରେ ଫିଲ୍ମ ଦେଖିକିରି ଶୋଉଛି, ତାର କ୍ୱାଲିଟି ଅଫ ଥଟ୍ ସମାନ ରହିବ କି? କ୍ୱାଲିଟି ଅଫ ଥଟ୍ ସମାନ ରହିବ କି? ଭଗବାନ କହୁଛନ୍ତି ଅଭ୍ୟାସ। ଅଭ୍ୟାସ ମାନେ ଆହାର। ଆହାର ମାନେ ଆମେ ବାହାର ଜିନିଷ କଣ ଭିତରକୁ ନଉଛେ, କଣ ଦେଖୁଛେ, କଣ ଶୁଣୁଛେ, ଏ ସବୁ ହଉଛି ଆହାର। ଆଖିରେ କଣ ଆହାର, କାନରେ କଣ ଆହାର, ଇଏ ଯଦି ତମ ଗୁଣ ଏବଂ ରଜ ଗୁଣର ମିଶ୍ରଣରେ ହେଲା, ସିଏ ମନକୁ ଚଞ୍ଚଳ କରିବ, ସିଏ ମନକୁ ଅସ୍ଥିର କରିବ। ମନର ସ୍ୱଭାବ ଚଞ୍ଚଳ ନୁହେଁ, ମନର ସ୍ୱଭାବ ସ୍ଥିର ନୁହେଁ। ଯେମିତି ପାଣିର ସ୍ୱଭାବ ଉଷ୍ମତା ନୁହେଁ, ପାଣିର ସ୍ୱଭାବ ଉଷ୍ମତା ନୁହେଁ, ଅଗ୍ନିର ସ୍ୱଭାବ ହଉଛି ଉଷ୍ମତା। ମନର ସ୍ୱଭାବ ଚଞ୍ଚଳ ନୁହେଁ। ଆଉ ଯଦି ମନର ସ୍ୱଭାବ ଚଞ୍ଚଳ ହେଇଥାନ୍ତା, ତାକୁ ଦୂର କରି ହବନି। ତେଣୁ ସଜାଗ ରହିବା, ସଚେତନ ରହିବା ଆମର ଆହାର ଏବଂ ଆମର ଆଚାର। ଆଚାର ମାନେ ଆମର ଯୋଉ ଜଗତ ସହିତ ଆମେ କେମିତି ବ୍ୟବହାର କରୁଛୁ। ଯଦି ଦିଟା ଜିନିଷ ଠିକ ହେଇଗଲା, ଆପଣା ଛାଏଁ ମନ ଆଉ ଚଞ୍ଚଳ ହବନି କି ଅସ୍ଥିର ହବନି। ଇଏ ହଉଛି ଅଭ୍ୟାସ ଶବ୍ଦର। ଦ୍ୱିତୀୟରେ ଆଉ ଗୋଟେ ଅର୍ଥ, ଇଏ ହଉଛି ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାର। ଇଏ ଗୋଟେ ବିଚାର ଆମେ ଦେଖିଲେ, ତମ ଗୁଣ ଏବଂ ରଜ ଗୁଣ ଅନ୍ତଃକରଣ ସହିତ ଆଗନ୍ତୁକ ମିଶ୍ରଣ, ସ୍ୱାଭାବିକ ମିଶ୍ରଣ। ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ କହୁଛନ୍ତି, ଏ ଅନ୍ତଃକରଣର ଲକ୍ଷଣ କଣ, କାର୍ଯ୍ୟ କଣ? ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ମନଃ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ। ମାଇଣ୍ଡ ହଉଛି ଏଇ 10ଟା ଯାଙ୍କର ମାଲିକ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ। ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ। ପଞ୍ଚ ବିଷୟ ଗୁଣ ଦୋଷ ବିଚାରକ। Mind is a controller and mind is a thinker. Thinker and controller. ଦେଖନ୍ତୁ କେତେ ବଢିଆ କଥା ବିଦ୍ୟାରଣ୍ୟ ସ୍ୱାମୀଜୀ କହିଛନ୍ତି। Mind is a controller. କାହାର? ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ। Mind is a controller of the body and thinker of the world. Mind is a controller of the body and thinker of the world. ଜଗତ ବିଷୟରେ ସେ ବିଚାର କରେ ଏବଂ ଶରୀରକୁ ସେ ନିୟନ୍ତ୍ରଣ କରେ। କଣ ବିଚାର କରେ ଆଉ କେମିତି ନିୟନ୍ତ୍ରଣ କରେ, ମୁଁ ଯାହା କହୁଛି ଟିକେ ଆପଣ ଧ୍ୟାନ ଦିଅନ୍ତୁ। କେଡ଼େ ମଜା କଥା କହୁଛନ୍ତି ବିଦ୍ୟାରଣ୍ୟ ସ୍ୱାମୀ। ମାଇଣ୍ଡ ବିଷୟରେ ସେ କଣ କହୁଛନ୍ତି? ମନ ଦଶ ଇନ୍ଦ୍ରିୟ ଅଧ୍ୟକ୍ଷ। Mind is a controller. କାହାର? ଏଇ 10ଟାର, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ। Mind is a thinker. Thinker, thinker. କଣ ସେ ଥିଙ୍କ କରେ ନା ଗୁଣ ଦୋଷ ବିଚାରକମ। ଯେତେବେଳେ ସେ ଆଖିରେ କିଛି ଦେଖେ, ଯେତେବେଳେ ସେ କାନରେ ସେ କିଛି ଶୁଣେ, ତା ବିଷୟରେ ସେ ବିଚାର କରେ। କାନରେ ଯେତେବେଳେ ସେ ଶୁଣେ, ତା ବିଷୟରେ ସେ ବିଚାର କରେ। ଆଖିରେ ଯେତେବେଳେ ସେ ଶୁଣେ, ତା ବିଷୟରେ ସେ ବିଚାର କରେ। କଣ ବିଚାର କରେ? ଗୁଣ ଦୋଷ ବିଚାରକମ। ତାପରେ ବିଦ୍ୟାରଣ୍ୟ ସ୍ୱାମୀଜୀ କଣ କହୁଛନ୍ତି ନା, ଯଦି ସେ ଗୁଣ ବିଚାର କଲା, ତା ପ୍ରତି ଗୋଟେ ପ୍ରିୟତାର ଭାବନା ଆସିବ। ଯଦି ସେ ଦୋଷ ବିଚାର କଲା, ତା ପ୍ରତି ଗୋଟେ ଅପ୍ରିୟତାର ଭାବନା ଆସିବ। ଯୋଉଠି ସେ ବିଚାର କରେ ନାହିଁ, ସେଠି ଉଦାସୀନତାର ଭାବନା ଆସିବ। ପ୍ରତ୍ୟେକ ସମ୍ପର୍କରେ ତିନି ପ୍ରକାର ବୃତ୍ତି ବ୍ୟକ୍ତି ଭିତରେ ଆସେ: ପ୍ରିୟତା, ଅପ୍ରିୟତା, ଉଦାସୀନତା। ପ୍ରିୟତା ମାନେ ଗୁଣ ବିଚାର, ଅପ୍ରିୟତା ମାନେ ଦୋଷ ବିଚାର, ଉଦାସୀନତା ମାନେ ନିର୍ବିଚାର। ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜୀବନକୁ ଯଦି ଆମେ ଦେଖିବା, ଯାହା ଆମେ ଦେଖିଛେ, ଦେଖନ୍ତୁ, ଗୁଣ ବିଚାର ପ୍ରିୟତା, ଦୋଷ ବିଚାର ଅପ୍ରିୟତା, ନିର୍ବିଚାର ଉଦାସୀନତା। ଇଏ ହଉଛି ପଞ୍ଚଦଶୀର ଚତୁର୍ଥ ଅଧ୍ୟାୟ, ଦ୍ୱୈତ ବିବେକ ପ୍ରକରଣ। ତାପରେ ସେକେଣ୍ଡ ଷ୍ଟେପ, ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଏତିକିରେ କାମ ସରେ ନାହିଁ। ପ୍ରିୟତା, ଅପ୍ରିୟତା, ଉଦାସୀନତା, ପ୍ରିୟତା, ଅପ୍ରିୟତା, ଉଦାସୀନତା। ଉଦାସୀନତାରେ ଯାହା ଥାଏ ତାକୁ ବ୍ୟକ୍ତି ଭୁଲିଯାଏ, ଫରଗେଟଫୁଲନେସ। କିନ୍ତୁ ଏଇ ଦିଟାକୁ ବ୍ୟକ୍ତି ଭୁଲି ପାରେ ନାହିଁ। ଇଏ ରେକର୍ଡିଂ ହେଇକିରି ରହିଲା। ଆଜି ସକାଳୁ ଯାହା ମୁଁ ଦେଖିଛି ସବୁ ମନେ ନାହିଁ, ଉଦାସୀନତା। ଆଜି ସକାଳୁ ଯାହା ମୁଁ ଶୁଣିଛି ସବୁ ମନେ ନାହିଁ, ଉଦାସୀନତା। ଆଜି ପର୍ଯ୍ୟନ୍ତ, ଆଜି ସକାଳୁ ମୁଁ ଯାହା କହିଛି ମୁଁ କହିପାରିବି ନାହିଁ, ଉଦାସୀନତା। କହିଲା ଏଇ ପାର୍ଟଟା ସମସ୍ୟା ସୃଷ୍ଟି କରେ ନାହିଁ। ଆଉ ରହିଲା ଦିଟା, ପ୍ରିୟତା ଏବଂ ଅପ୍ରିୟତା। Mind is a controller. ଯୋଉଟା ତାକୁ ପ୍ରିୟ ଲାଗିଲା, ତାକୁ ସେ ଆଉ ଥରେ ଶୁଣିବା ପାଇଁ ଚାହିଁବ। ଆଜ୍ଞା, ଯୋଉଟା ତାକୁ ପ୍ରିୟ ଲାଗିଲା, ତାକୁ ଟିକେ ସେ ଆଉ ଥରେ ଖାଇବା ପାଇଁ ଚାହିଁବ। ଯୋଉଟା ତାକୁ ପ୍ରିୟ ଲାଗିଲା, ତାକୁ ସେ ଆଉ ଥରେ ଦେଖିବା ପାଇଁ ଚାହିଁବ। ଓଲଟେଇ ଦିଅନ୍ତୁ, ଯୋଉଟା ତାକୁ ଅପ୍ରିୟ ଲାଗିଲା, ତାକୁ ସେ ଦେଖିବା ପାଇଁ ଚାହିଁବ ନାହିଁ। ତୁ ମୋ ପାଖରୁ ଯା, ନହେଲେ ମୁଁ ତୋ ପାଖରୁ ଯିବି। ଅପ୍ରିୟତା ହେଲେ କଣ? ଅପ୍ରିୟତା ହେଲେ କଣ? ଦେଖନ୍ତୁ କେତେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଦ୍ୟା। ଅପ୍ରିୟତା ହେଲେ କଣ? ତୁ ମୋ ପାଖରୁ ଯା, ନହେଲେ ମୁଁ ତୋ ପାଖରୁ ଯିବି। ପ୍ରିୟତା ହେଲେ କଣ? ତୁ ମୋ ପାଖରେ ରହିବୁ, ନହେଲେ ମୁଁ ତୋ ପାଖରେ ରହିବି। ଉଦାସୀନତା କଣ? ତୋର ଥିଲେ କିଛି ଯାଏ ଆସେ ନାହିଁ, ନଥିଲେ ବି କିଛି ଯାଏ ଆସେ ନାହିଁ। ଉଦାସୀନତା କଣ? ତାର ଉପସ୍ଥିତି ଅନୁପସ୍ଥିତି ମୋ ମନକୁ ଅଶାନ୍ତି କରିପାରିବ ନା। ଯାହାର ଉପସ୍ଥିତି ଏବଂ ଯାହାର ଅନୁପସ୍ଥିତି ମୋ ମନକୁ ଅଶାନ୍ତି କରେ ନାହିଁ, ତାକୁ କୁହାଯାଏ ଉଦାସୀନତା। ଏ ଉଦାସୀନତା ହଉଛି ବୈରାଗ୍ୟ। ପ୍ରିୟତା, ଏ ପ୍ରିୟତାକୁ ଯୋଉ ପାଇବାର ଇଚ୍ଛା ଏବଂ ପ୍ରିୟତା ପ୍ରତି ଯୋଉ ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଯୋଉ ଆପତ୍ତି ଏବଂ ଅଭିଯୋଗ, ଏକୁ କୁହାଯାଏ ରାଗ ଏବଂ ଦ୍ୱେଷ। ବିଦ୍ୟାରଣ୍ୟ ସ୍ୱାମୀ କୁହେ, ଏଇଠୁ ମାଇଣ୍ଡ ଡିଷ୍ଟର୍ବ ହବା ଆରମ୍ଭ ହୁଏ। I like is not our problem. I like, I want is our problem. I dislike is not our problem. I dislike, I hate is our problem. ତେଣୁ ଅଭ୍ୟାସ କଣ କରିବା? ଏଇଠି ଆମ ଅଭ୍ୟାସକୁ ଆମେ ବଦଳେଇ ଦବା, କାରଣ ଆମେ ଦୁନିଆରେ ରହିବା, ଗୁଣ ବିଚାର ଦରକାର, ଦୋଷ ବିଚାର ଦରକାର, କିନ୍ତୁ ଟିକେ ସଜାଗ ରହିବା ଯେ ମନ ଯୋଉଟାକୁ ଲାଇକ୍ କରୁଥିବ, ବୁଦ୍ଧି ସେଇଟାକୁ ରାଇଟ କହୁଥିବ, ବୁଦ୍ଧି ଯୋଉଟାକୁ ରଙ୍ଗ କହୁଥିବ, ମନ ସେଇଟାକୁ ଡିସଲାଇକ୍ କହୁଥିବ। ତାହେଲେ ସେଠି ଆମର ଆଉ ଅଶାନ୍ତି ହବ ନାହିଁ। ମନ ନିଗ୍ରହର ଗୋଟେ ଉପାୟ ଦେଖିଲେ, ଯାହାକୁ କୁହାଗଲା ଅଭ୍ୟାସ। ଦ୍ୱିତୀୟ ଉପାୟ ହଉଛି ବୈରାଗ୍ୟ, ଯାହାକୁ ଆମେ ଆସନ୍ତାକାଲି ଦେଖିବା। ଏବଂ ସେ ବୈରାଗ୍ୟ କଣ? ବୈରାଗ୍ୟ ମାନେ ହଉଛି ଗୁଣ ବିଚାର ନାହିଁ କି ଦୋଷ ବିଚାର ନାହିଁ।
ହେଲେ ଭଲ, ନହେଲେ ବି ଭଲ, ହେଲେ ଖୁସି, ନହେଲେ ବି ଖୁସି। କୁହାଲା ବୈରାଗ୍ୟ। ତାର ଉପସ୍ଥିତି ମୋ ଅନୁପସ୍ଥିତି ମୋ ମନରେ କିଛି ପରାଗ କରିବ ନାହିଁ। ପରବର୍ତ୍ତୀ ଶ୍ଲୋକ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ, ଇନ୍ଦ୍ରିୟର ଅର୍ଥରେ ବୈରାଗ୍ୟ। କାଲି ସରିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ଭୂତାନି। କାଲିକୁ ଆଉଥରେ ଟିକେ ଆଲୋଚନା କରିବା, ତାପରେ ଯିବା ବୈରାଗ୍ୟ। ଆଜି ଆମେ ଅଭ୍ୟାସ ଦେଖିବା।